ଆମର ଶାନ୍ତିନିକେତନ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ବିଗତ 34 ବର୍ଷ ହେଲା ଏହି ସ୍ଥାନରେ ମା ବିରାଜମାନ ହେଉଛନ୍ତି। ତେଣୁ ଆମେ ଆମର ଏକ ଯୁବ ଅନୁଷ୍ଠାନ, ଆମର ଦୀର୍ଘ 5 ଦିନ ଧରି ମାଆଙ୍କର ପୂଜା ସୁରୁଖୁରୁରେ ସମାପନ ହେବାକୁ ଯାଉଛି। ଆଜି ଆମର ଭସାଣି ଅଛି। ଆମେ ଗତକାଲି 2000 ଲୋକଙ୍କର ପ୍ରସାଦ ସେବନ କରିଥିଲୁ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଏ ଏରିଆରେ ଯେହେତୁ ଆମର ବହୁତ ପୁରୁଣା ପୂଜା, ତେଣୁ ଏଠାରେ ବହୁତ ଲୋକ ଆମକୁ ସହଯୋଗ କରନ୍ତି। ଆମେ ଏଠି ଭାଇଚାରା ସାଙ୍ଗରେ ପୂଜା ସମ୍ପାଦନ କରୁ ଏବଂ ଆମର ବହୁତ ଗୁଡ଼ିଏ ସିନିୟର ଭାଇମାନେ ମଧ୍ୟ ଆମକୁ କୋଅପରେସନ୍ କରନ୍ତି। ତେଣୁ ମାଆଙ୍କ ଆଶୀର୍ବାଦରୁ ଆମ ଅନୁଷ୍ଠାନ ଆହୁରି ଦିନକୁ ଦିନ ଅଗ୍ରସର ହେବାକୁ ଯାଉଛି। ତେଣୁ ସବୁ ଏ ମାଆଙ୍କ ଆଶୀର୍ବାଦରୁ ଆମେମାନେ ଆଜି ମାଆଙ୍କର ବିସର୍ଜନ କରିବାକୁ ଯାଉଛୁ।
କେତେ ବର୍ଷ ହେଲାଣି ଏଇଠୁ?
ଏହା ଆମ 34ତମ ପୂଜା। ବିଗତ ଦିନରେ ବଡ଼ ଭାଇମାନେ ଆମର ପୂଜା କରୁଥିଲେ। ଆମେମାନେ ବିଗତ 20-22 ବର୍ଷ ହେଲା ଆମେ ସଂଶ୍ଳିଷ୍ଟ ଅଛୁ ଏ ପୂଜାରେ।
ଆଜି ଯେମିତି ବିସର୍ଜନ, ଆପଣ ବିସର୍ଜନ ଅଛି, ମା କେତେ ଦିନ ହେଲାଣି ଏ ମଣ୍ଡପରେ ପୂଜା?
ମା 5 ଦିନ ହେଲା ଏ ମଣ୍ଡପରେ ବିରାଜମାନ କରିଛନ୍ତି ଏବଂ ଆମର ଆଜି ହେଉଛି ଆମର ମାଆଙ୍କର ବିଦାୟ ରଜନୀ। ଆମେ ଆଜି ମାଆଙ୍କୁ ବିସର୍ଜନ କରିବାକୁ ଯାଉଛୁ।
ଗଜଲକ୍ଷ୍ମୀ ପୂଜାର ନୀତିକାନ୍ତି ଥାଏ। ଗଜଲକ୍ଷ୍ମୀ ପୂଜା ଯଦି କହିପାରିବେ କି ମାହାତ୍ମ୍ୟ କ'ଣ ଥିଲା, କାହିଁକି ଗଜଲକ୍ଷ୍ମୀ ପୂଜା କରାଯାଏ?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।